ଶ୍ରେଣୀ ସରସ୍ୱତୀ ଗଣିତ ମାଳା ପୃଷ୍ଠା 10ର 1 ନମ୍ବରଟି କରିବା। 1 ନମ୍ବରରେ ଅଛି ସ୍ତମ୍ଭ ମିଳନ। ଏ ସ୍ତମ୍ଭ ମିଳନ କ ସ୍ତମ୍ଭ ସଂଖ୍ୟା ସହିତ ଖ ସ୍ତମ୍ଭର କେଉଁ ସଂଖ୍ୟା ଆମେ ଯୋଗ କରିବା। ସ୍ଥାନୀୟ ମାନ ଅନୁସାରେ ୟାକୁ ଲେଖା ହେଇଛି। ଆମେ ସ୍ଥାନୀୟ ମାନ ଅନୁସାରେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବା। ସ୍ଥାନୀୟ ମାନ କ'ଣ ଜାଣିବା ନା, ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନ ଅନୁସାରେ ମୂଲ୍ୟକୁ ସ୍ଥାନୀୟ ମାନ କୁହାଯାଏ। ହେଲା, ଏକକ ଘରେ ଯେଉଁ ଅଙ୍କ ଥାଏ ତାର ମୂଲ୍ୟ ସେତେ 1। ଦଶକ ଘରେ ଯେଉଁ ଅଙ୍କ ଥାଏ ତାର ମୂଲ୍ୟ ସେତେ 10। ଶତକ ଘରେ ଯେଉଁ ସଂଖ୍ୟା ଥାଏ ତାର ମୂଲ୍ୟ ସେତେ 100। ହଜାର ଘରେ ଯେଉଁ ଅଙ୍କ ରହିଥାଏ ତାର ମୂଲ୍ୟ ସେତେ 1000। ହେଲା, ବୁଝିହେଲା? ବର୍ତ୍ତମାନ 2135ରେ 3ର ସ୍ଥାନୀୟ ମାନ କେତେ? ତାହେଲେ 3 ଅଛି କେଉଁ ଘରେ? ଦଶକ ଘରେ ଅଛି, ଏକକ ଦଶକ। ତାହେଲେ 3ର ମୂଲ୍ୟ କେତେ ହେବ? 3 10 ହେଲା, 3 10 ବା 30। ତାହେଲେ ଏ 3 10 ଘରକୁ ଯୋଡ଼ି ଦେବା। ପୁଣି ଦ୍ୱିତୀୟରେ କ'ଣ ଅଛି? 2354। ତାହେଲେ 3 ଅଛି ଆର କେଉଁ ସ୍ଥାନରେ ନା ଶତକ ଘରେ। ତାହେଲେ 3 ଅଛି ଶତକ ଘରେ ଯେହେତୁ ତାର ମୂଲ୍ୟ କେତେ ହେବ? 300। ତାହେଲେ 300 ସଂଖ୍ୟା କେଉଁଠି ଅଛି? ତଳେ ଅଛି, ଏଇଠି ଯୋଡ଼ିଦେବା। ବର୍ତ୍ତମାନ 2843ରେ 3ର ସ୍ଥାନୀୟ ମାନ, 3 ଅଛି କେଉଁ ଘରେ? ଏକକ ଘରେ ଅଛି। ତେଣୁ ତାର ସ୍ଥାନୀୟ ମାନ କେତେ ହେବ ବା ତାର ମୂଲ୍ୟ କେତେ ହେବ? 3 1 ବା 3। ହେଲା, ଆମେ ସ୍ଥାନୀୟ ମାନ ଅନୁସାରେ ଆକୁ ଆମେ ସ୍ତମ୍ଭ ମିଳନ କଲୁ। ସ୍ଥାନୀୟ ମାନ କ'ଣ ଜାଣିଗଲେ ଆମେ ଏ ଗଣିତ ଅତି ସହଜରେ କରିପାରିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।